ମୁଁ ହେଉଛି ଅକ୍ଷୟ ମହାପାତ୍ର, ଆମର ରାଜପିଷ୍ଠ ଠାକୁରଙ୍କ ପୂଜକ। ଏହା ଏକ ରାଜୋଡ଼ା ପିରିୟଡ଼ର ଅନୁଷ୍ଠାନ। ଆଚ୍ଛା, ଏହାର ଇତିହାସକୁ ଦେଖିବାକୁ ଗଲେ 150 ବର୍ଷରୁ ଉର୍ଦ୍ଧ୍ୱ ହେବ। ପରମ୍ପରା ମାନେ କରିଦେଇ ଯାଇଛନ୍ତି। ମୁଖ୍ୟତଃ ଥାନାପତି ଆମର ହେଲେ ଶ୍ରୀ ଶ୍ରୀ କୁସୁମେଶ୍ୱର ଦେବ। ତାଙ୍କର ନିମନ୍ତ୍ରିତ ଅଛନ୍ତି 50 ଦୋଳ। 50 ଦୋଳକୁ ନେଇ ଏ ଦୋଳର ନାଁ ରହିଛି ଫୁଲ ଦୋଳ। 50 ଦୋଳଙ୍କୁ ନିମନ୍ତ୍ରଣ ପରେ ସମୂହ ଠାକୁର ଆସନ୍ତି। ରାଜପିଷ୍ଠ ଠାକୁରଙ୍କର କାଠିଆ ବେଠିଆ ଇତ୍ୟାଦି ଏବଂ ଏହାର ଅନୁଷ୍ଠାନ ଯେଉଁମାନେ ବୁଝୁଛନ୍ତି, ପିଷ୍ଠ ଠାକୁରଙ୍କ ସହିତ ନିମନ୍ତ୍ରିତ ଠାକୁରଙ୍କୁ ସସମ୍ମାନ ଆଣନ୍ତି। ଏବଂ ଏହାର ପରମ୍ପରା ତ ବହୁତ, ଆମେ ଜ୍ଞାତସାର ଭିତରେ 30-35 ବର୍ଷ ଭିତରେ ଅନୁଷ୍ଠାନ ଆଗରୁ ଯାହା ଥିଲା ଏବେ ବଢ଼ିଯାଇଛି। ଆଉ ରାଜରାଜୋଡ଼ାଙ୍କ ପିରିୟଡ଼ର କଥା, ତେଣୁ ସେଇ ଅନୁସାରେ ଆମର ବର୍ତ୍ତମାନ ସୁଦ୍ଧା ଅନୁଷ୍ଠାନ ଚାଲିଛି।
ଯେମିତି କହୁଥିଲେ 50 ଦୋଳ ଅଛି, ଏ କେଉଁ କେଉଁ ଗାଁରୁ ଆସନ୍ତି?
ଆସନ୍ତି, ଆମର ଗୋଟେ 22 ଦେଶ ମୁଖ୍ୟ ଅଛି, ଆଉ ଗୋଟେ 14 ଦେଶ ମୁଖ୍ୟ ଅଛି। ଆ ଭିତରେ ଗୋଟେ ବନ୍ଧୁତାର ସ୍ଥାପନ ରଖାଯାଇଛି। କାରଣ 22 ଦେଶ ଠାକୁରଙ୍କର ମୁଖ୍ୟ ହେଲେ କୁମୁତେଶ୍ୱର ଦେବ ଏବଂ 14 ଦେଶର ମୁଖ୍ୟତଃ ହେଲେ ରାଜପିଷ୍ଠ ଠାକୁର ଶ୍ରୀ କୁସୁମେଶ୍ୱର ଦେବ। ଆଚ୍ଛା, ଇଏ ହୁଏ କ'ଣ ନା ସେମାନେ ଆମକୁ ନିମନ୍ତ୍ରଣ କରନ୍ତି, ତାଙ୍କର ପଞ୍ଚୁଦୋଳ ଅଛି। ନିମନ୍ତ୍ରଣ ଭିତରେ ଆମର ଭଗତ ବାସୁଦେବ ଯାଆନ୍ତି, ଆଉ ଆମର ବିଶ୍ୱନାଥ ଦେବ ଯାଆନ୍ତି, ଏମିତି ଏ ଠାକୁର ଯାଆନ୍ତି, କିନ୍ତୁ ଥାନାପତି ଯାଇପାରିବେ ନାହିଁ।
ଯେମିତି କହୁଥିଲେ 50 ଦୋଳ ଅଛନ୍ତି, 50 ଦୋଳ ଭିତରୁ ରାଧା ମାଧବ କେତେ ଅଛନ୍ତି, ଶିବ ପାର୍ବତୀ କେତେ ଅଛନ୍ତି, ଆଉ ଅଲଗା ଦୋଳ କେତେ ଅଛନ୍ତି?
କହୁଛି ଇଏ ତ ହେଉଛି ପ୍ରାୟ ଶିବ ପାର୍ବତୀଙ୍କର ଫୁଲଦୋଳ ଯାତ୍ରା, କିନ୍ତୁ ଆମ
କରିଦିଅନ୍ତୁ, ତାପରେ ନେବ।
ଶେଖର ମୂର୍ତ୍ତି ପ୍ରାୟ 14 ଦେଶର ବିଶ୍ୱନାଥ ଦେବ ଆସନ୍ତି, କୁସୁମେଶ୍ୱର ଦେବ ଆସନ୍ତି, ରାଧାକୃଷ୍ଣ ଆସନ୍ତି, ଆଉ ଭଗତ ବାସୁଦେବ ଆସନ୍ତି।
ଦେଖିବେ, ଯେମିତି କହୁଥିଲେ ବିଭିନ୍ନ ଠାକୁର ଦେବାଦେବୀ ଆସନ୍ତି, ଏହାର ଯୋଉ ପୂଜା ରୀତିନୀତି ସେମିତି କିଛି ସ୍ୱତନ୍ତ୍ର ଅଛି?
ହଁ। ହଁ, ୟାର ପୂଜା ସ୍ୱତନ୍ତ୍ର ରହିଛି। ଠାକୁର ନିମନ୍ତ୍ରଣ ହେଇ ଆସିଲେ ପ୍ରତ୍ୟେକ ଠାକୁରଙ୍କର ନୀତି କାନ୍ତି ଅଛି। କ'ଣ ନା ସକାଳ ସମୟରେ ଠାକୁର ସ୍ନାନ କରିବା ପରେ ବାଳଭୋଗ ଟିକେ କରାଯାଏ। 12ଟା 1 ସମୟରେ ଶଙ୍ଖୁଡ଼ି ଧୂପ ଅଛି, ତାପରେ ପହୁଡ଼, ପହୁଡ଼ ପରେ ସନ୍ଧ୍ୟା ଆଳତି। ସେମିତି ଠାକୁରଙ୍କୁ ନିମନ୍ତ୍ରଣ କରିବା ପରେ ଥାନାପତିଙ୍କ ପୂଜକ ଏବଂ ବିଶ୍ୱନାଥଙ୍କ ପୂଜକ ପ୍ରତ୍ୟେକ ସକାଳୁ ଆସିବେ, ଠାକୁରଙ୍କୁ ସ୍ନାନ କରାଇବେ। ତାପରେ ପରେ ବାଳ ଧୂପ କରାଯିବ, ଯେଉଁଟାକି ବାଳଭୋଗ କହୁଛେ। ପ୍ରତ୍ୟେକ ଦୋଳ ହେଇଗଲେ ଆଉ ତ ଶଙ୍ଖୁଡ଼ି ବାହାର ହେଇପାରିବ ନାହିଁ, କାରଣ ମନ୍ଦିର ଛାଡ଼ିଦେଲା ପରେ ଶଙ୍ଖୁଡ଼ି ଧୂପ ନାହିଁ। ସନ୍ଧ୍ୟା ସମୟରେ ସେମିତି ଆଳତି ଟିକେ ସବୁ ଦୋଳ ହେବେ ଏବଂ ସେଇ ବାଳଭୋଗ ହେଇକି ରହିବ। ତଥାପି ବର୍ତ୍ତମାନ 40-45 ଦୋଳ ଭିତରେ ଆମେ ଅଛୁ। 22 ଦେଶରୁ ଆସନ୍ତି ଭଗବତ ବାସୁଦେବ, ତାପରେ ରାଧାକୃଷ୍ଣ ଏବଂ ଚନ୍ଦ୍ରଶେଖର ଦେବ 22 ଦେଶରୁ ଆସନ୍ତି। ଆମ ଦେଶରୁ ବି ସେମିତି ଯାଆନ୍ତି, 14 ଦେଶରୁ ଚନ୍ଦ୍ରଶେଖର ଦେବ ଯାଆନ୍ତି, ବିଶ୍ୱନାଥ ଦେବ ଯାଆନ୍ତି ଏବଂ ଠାକୁରାଣୀ ମଧ୍ୟ ଯାଆନ୍ତି। ଏହି ପ୍ରକ୍ରିୟା ଉତ୍ସବ ଆମର ବର୍ତ୍ତମାନ 45
କେତେ ଦିନ ଧରି ଚାଲେ?
ଏଇଟା ପ୍ରାୟ 4 ଦିନ ଧରି ଚାଲେ। ପ୍ରଥମ ଦିନ ଥାନାପତି ଆସିବ। ସେ ଆସିବା ପରେ ନିମନ୍ତ୍ରଣ କରିଥିବା ତାଙ୍କର ବନ୍ଧୁ ଠାକୁରମାନଙ୍କୁ ସେମାନେ ଧୀରେ ଧୀରେ ଆସିବେ। ଥାନାପତିଙ୍କ ପୂଜକ ତାଙ୍କୁ ନିମନ୍ତ୍ରଣ କରି ତାଙ୍କ ସିଂହାସନରେ ବସେଇବେନି। ତାପରେ ଇଏ ଥାନାପତିଙ୍କ ପୂଜକ ବସେଇବେ। ଦାୟିତ୍ୱ ପ୍ରଥମ ଦିନ ଠାକୁର ଆସିବେ ଜମାଣ, ଦ୍ୱିତୀୟ ଦିନ ଆଉ ତୃତୀୟ ଦିନ ଠାକୁର ରହିବେ। 2 ଦିନ ଧରି ଏଠି ନାଚ ହୁଏ, ଠାକୁର 2 ଦିନ ରହନ୍ତି। ଲାଷ୍ଟ ଦିନ ଥାନାପତିଙ୍କ ସହିତ ପ୍ରତି ଠାକୁର ମେଳନ ହୋଇ ବିଦାୟ କରାଯାଏ। 4 ଦିନ ଆମ ପର୍ବ ଆମେ ପାଳୁ।
ଧନ୍ୟବାଦ।
ପୂର୍ଣ୍ଣଚନ୍ଦ୍ର ଜେନା।
କ'ଣ କହିବେ, କେତେ ବର୍ଷ ଧରି ଏଠି ମେଳନ କାର୍ଯ୍ୟ ଆରମ୍ଭ ହୋଇଆସିଲାଣି?
ଆଜ୍ଞା ଦେଖନ୍ତୁ, ଆମର ଇଏ ଶ୍ରୀ ଶ୍ରୀ ରାଜାଧିରାଜ ଶ୍ରୀ ଶ୍ରୀ କୁସୁମେଶ୍ୱର ଫୁଲଦୋଳ କମିଟିର ଇଏ ଅନୁଷ୍ଠାନ, ଇଏ ସର୍ବପୁରାତନ ପ୍ରାଚୀନ ପରମ୍ପରା ଅନୁଷ୍ଠାନ। ଇଏ ଶହ ଶହ ବର୍ଷ ଧରି ଏ ଅନୁଷ୍ଠାନ ଜାରି ରହିଛି ଏବଂ ଏ ଅନୁଷ୍ଠାନର ଆମର ନୂଆଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରଘୁନାଥ ମାଝୀଙ୍କ ତତ୍ତ୍ୱାବଧାନରେ ଶ୍ରୀଯୁକ୍ତ ଚରଣ ଜେନା, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପାଟଶାଣୀ, ଶ୍ରୀ ପ୍ରଶାନ୍ତ କୁମାର ରାୟ ଏବଂ କାର୍ଯ୍ୟକାରୀ ସଭାପତି ଶ୍ରୀ ସର୍ବେଶ୍ୱର ମାଝୀଙ୍କ ଉପସ୍ଥିତି ସହଯୋଗରେ ଇଏ ଫୁଲଦୋଳ କମିଟି ଯାତ୍ରା ଅନୁଷ୍ଠାନ ମିଳନ ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ଶହ ଶହ ବର୍ଷ ଧରିକି ଇଏ ପ୍ରାଚୀନ ପରମ୍ପରା ମିଳନ ଯାତ୍ରା ଅନୁଷ୍ଠିତ ହେଉଛି।
ଏହା କେତେ ଦିନ ଧରି ଚାଲେ?
ଏହା ଦୀର୍ଘ ଠାକୁରଙ୍କର ମେଳନ ଆଜ୍ଞା ଦୁଇ ଦିନ ଧରିକି ଚାଲେ। ଠାକୁର 2 ଦିନ ପର୍ଯ୍ୟନ୍ତ ରହିବେ, କିନ୍ତୁ ଆମର ଯାତ୍ରାଟି 3 ଦିନ ପର୍ଯ୍ୟନ୍ତ ରହେ।
ଦେଖିବା ଯେ ଯେଉଁ ଯାତ୍ରା ଆପଣଙ୍କର ମେଳନ ପଡ଼େ, ଦେଖଣାହାରି ହେଉନ୍ ଦର୍ଶକମାନଙ୍କ ପାଇଁ କମିଟି ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ଶାନ୍ତି ଶୃଙ୍ଖଳା ବଜେଇ ରଖିବା ପାଇଁ ଆମର 14 ଦେଶରୁ ଦୂର ଦୂରାନ୍ତରୁ ସବୁ ଦେବାଦେବୀମାନଙ୍କୁ ନିମନ୍ତ୍ରଣ କରାଯାଏ। ଏଠି ଏ ଅନୁଷ୍ଠାନକୁ ଆମ 14 ଦେଶରୁ ଅଷ୍ଟକୋଟି ଦେବାଦେବୀ ଆସନ୍ତି। ସେମାନେ ତାଙ୍କର ଖାଇବା ପିଇବା ରହିବା କେମିତି ଠାକୁରମାନେ ଶୃଙ୍ଖଳିତ ହିସାବରେ ଆସିକି ପହଞ୍ଚିବେ ଏବଂ ଶୃଙ୍ଖଳିତ ହିସାବରେ ତାଙ୍କୁ ମିଳନ କରିକି ବିଦାୟ ଦେବା ଆମମାନଙ୍କ କମିଟିର ହେଉଛି ପ୍ରାଥମିକତା।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କ'ଣ?
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଆମର ଏ ବର୍ଷ ଏ ଅନୁଷ୍ଠାନକୁ 3 ଦିନ ପାଇଁ ଆସିଛନ୍ତି ରଘୁନାଥପୁର ଭୁବନେଶ୍ୱର ରାଜଧାନୀ ଅପେରା।
ଦେଖିବା ଯେ ଦର୍ଶକମାନଙ୍କର ଜନଗହଳି ରହିବ ଏ ତରଫରୁ।
ଏହା ନିଶ୍ଚିନ୍ତ ସତ୍ୟ।
ଜନଗହଳି ରହିବ, ତାକୁ ନେଇ ପଞ୍ଚାୟତ ତରଫରୁ, ଗ୍ରାମ କମିଟି ତରଫରୁ, ଏ ଯେଉଁ କମିଟି ତରଫରୁ, ଫୁଲଦୋଳ କମିଟି ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦର୍ଶକମାନଙ୍କ ପାଇଁ ତାଙ୍କ ମନରେ କେମିତି ଆନନ୍ଦ ଉଲ୍ଲାସ ରହିବ, ସମସ୍ତେ ଠାକୁରଙ୍କୁ ଦେଖିବା ସହିତ ଦର୍ଶନ କରିବା ସହିତ ଯାତ୍ରାର ମଜା ଉପଭୋଗ କରିବେ ଏବଂ ସର୍ବୋପରି ଆମର ପ୍ରାଥମିକତା ସମସ୍ତଙ୍କୁ ସ୍ୱାଧୀନତା ହିସାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଆମର ପ୍ରାଥମିକତା ଦାୟିତ୍ୱ।
ଯାତ୍ରା କଥା କହିଲେ ପ୍ରଥମେ ଉଠେ ଚୋରିଦାରୀର କଥା, ତାକୁ ନେଇକି କମିଟି
ପୋଲିସ ପ୍ରଶାସନକୁ ଆମେ ନିମନ୍ତ୍ରଣ କରୁଛୁ। ପୋଲିସ ପ୍ରଶାସନ ଆମର ସହଯୋଗ କରୁଛନ୍ତି। ଆମର ସ୍ଥାନୀୟ ପୋଲିସ ପ୍ରଶାସନ, ନିରାକାରପୁର ଥାନା ଭାରପ୍ରାପ୍ତ ଅଧିକାରୀ ତାଙ୍କର ତତ୍ତ୍ୱାବଧାନରେ ପୋଲିସ ବଳ, ସୁରକ୍ଷା ବଳ ଆସିକି ଗାଇଡ଼ କରୁଛନ୍ତି। କିନ୍ତୁ ମୁଁ ଏତିକି ନିବେଦନ କରିବି ଓଡ଼ିଶାର ମାନ୍ୟବର ସରକାରଙ୍କୁ ବା ସଂସ୍କୃତି ବିଭାଗକୁ, ଯଦି ଏ ଅନୁଷ୍ଠାନକୁ କିଛି ପ୍ରତ୍ୟେକ ଜନହିତକାରୀ ଯୋଜନା ସରକାରମାନେ ନେଉଛନ୍ତି, କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ଏ ଅନୁଷ୍ଠାନର ଦୀର୍ଘଜୀବୀ କରିବା ପାଇଁ ଠାକୁରମାନଙ୍କୁ ନିମନ୍ତ୍ରଣ କରିକି ଦୀର୍ଘ ଦିନର କରିବା ପାଇଁ ଯଦି ସରକାର କିଛି ପ୍ରୋତ୍ସାହନ ରାଶି ପ୍ରଦାନ କରନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ, ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି।
ନାଁଟା କହିବ?
ତୁଳସୀ ପ୍ରିୟଦର୍ଶିନୀ ଭୋଳ।
କୋଉଠି ଆସିଥିଲ?
ପଟିଆରୁ।
କ'ଣ କହିବ, ଆଗରୁ କେବେ ଯାତ୍ରା ଦେଖିଛନ୍ତି ନା ଏ ବର୍ଷ?
ଆଜ୍ଞା, ଆଗରୁ ଯାତ୍ରା ଦେଖିଛି, ଅନ୍ୟ କିଛି ସବୁଆଡ଼େ ବୁଲିବାକୁ ଯାଇଛୁ, ଆଉ ଏଠିକି ଆସିଛୁ, ଅନ୍ୟ କିଛି ଭଲ ଲାଗୁଛି ବହୁତ। ଆଉ
ବଡ଼ ବଡ଼ ଜାଗାରେ ଯାତ୍ରା ଦେଖିଛନ୍ତି, କହୁଛନ୍ତି ସହରରେ ଯାତ୍ରା ଦେଖିଛନ୍ତି।
ଆଜ୍ଞା।
ସହର ଆଉ ଗାଁ ଭିତରେ
ସହରରେ ସେତେ ନିଆରା ଲାଗେନି ଯେତିକି ଗାଁ ଗହଳିରେ ନିଆରା ଲାଗେ। ସାଙ୍ଗସାଥିମାନଙ୍କ ସହିତ ମିଶିକି ବୁଲାବୁଲି କରୁ, ଆଉ ଏମିତି ବଢ଼ିଆ ସାଙ୍ଗସାଥି ସହିତ ମିଶିଲେ ଯେମିତି ଆଗରୁ ଯେମିତି ନ ଦେଖିଲା ସାଙ୍ଗକୁ ବି ଦେଖୁ, ବହୁତ କ୍ଲୋଜ୍ରେ ରହୁ।
କିଏ କିଏ ସବୁ ଆସିଛନ୍ତି ଯାତ୍ରାରେ?
ଆଜ୍ଞା, ଆମ ପିଇସି ମାନେ ସବୁ ଆସିଛୁ, ଦିଦି ମାନେ ଆସିଛୁ।
କଣ ସବୁ ଯାତ୍ରାରୁ କ'ଣ ଖାଇଲେଣି, କ'ଣ ସବୁ କିଣିଲେଣି?
ହଁ, ଆଇସ୍କ୍ରିମ୍, ବୋଟ, ମକା, ଚାଟ୍ ହଙ୍କା ବିଭିନ୍ନ ପ୍ରକାର ଜିନିଷ ଖାଇଲୁଣୁ।
ଆଉ ସବୁ କ'ଣ ସବୁ ଏନ୍ଜୟମେଣ୍ଟ କରିବ ବୋଲି ଭାବିଛ, କ'ଣ ସବୁ ଘରକୁ ନେବ ବୋଲି ଭାବିଛ?
ଆଜ୍ଞା, ଘରକୁ ନେବୁ ସବୁ ଜିନିଷ ତ ନେବୁ। ଏମିତି ଦୋଳିରେ ଫେରି ବୁଲାବୁଲି କଲୁଣୁ। ଏଇନେ ତ ଜଷ୍ଟ ଫଟୋ ଉଠେଇକି ଆସିଲୁ, ଏଇନେ ବୁଲିକିଛୁ ସବୁ ଜିନିଷ ପତ୍ର।
ଗାଁ ଗହଳି ଯାତ୍ରା ନିଆରା ଲାଗେ।
ଆଜ୍ଞା।
କ'ଣ କହିବ ତମ ସାଙ୍ଗମାନଙ୍କୁ, କ'ଣ ମେସେଜ ଦେବ?
ହଁ, ସାଙ୍ଗମାନଙ୍କୁ ଏମିତି ସମସ୍ତେ ଆସିଛନ୍ତି ତ ଆଉ ମେସେଜ କ'ଣ କରିବୁ ସବୁ।